ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖ 4ଟା 15 ଘଣ୍ଟିକା ସମୟରେ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଓ ଦୀକ୍ଷାନ୍ତ ଭାଷଣ ମଧ୍ୟ ପ୍ରଦାନ କରିବେ। ସେ ଆମ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ହୋଇଥିବାରୁ ଆମେ ଗର୍ବିତ ଓ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ। ମାନ୍ୟବର ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେବେ। 22ଟି ସ୍ୱର୍ଣ୍ଣ ପଦକ ତଥା 4ଟି ସମ୍ମାନସୂଚକ ଉପାଧି ପ୍ରଦାନ କରାଯିବ ଏହି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ। ସିଣ୍ଡିକେଟ୍, ଏକାଡେମିକ୍ କାଉନସିଲ୍, ସରକାରୀ ପଦାଧିକାରୀ, ନିମନ୍ତ୍ରିତ ଅତିଥି, ବିଶ୍ୱବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିବେ। ବିଶ୍ୱବିଦ୍ୟାଳୟ ଇତିହାସରେ ଏହା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇକି ନିଶ୍ଚିତ ଭାବରେ ରହିବ, କାରଣ ଯେଉଁ ରାଷ୍ଟ୍ରପତି ଆଜି ଆମର 10 ତାରିଖରେ ଆସିବେ, ସିଏ 2019 ମସିହାରେ ଯେତେବେଳେ ପ୍ରଥମ ଆମର ଏଠି କନଭୋକେସନ୍ ହେଇଥିଲା, ସେତେବେଳେ ସେ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ। ସିଏ ନିଜେ ଏଥିରେ ଆମର ଅନରିସ୍ କୌଜା ନିଜେ ପାଇଥିଲେ। ଆଉ 22 ଏ ଯେଉଁ 20 ତାରିଖ, 10 ତାରିଖ ଫେବୃଆରୀରେ ଯିଏ ଆସିବେ, ସିଏ ଏଠି ଚିଫ୍ ଗେଷ୍ଟ ହେଇକି ସେ ଦୀକ୍ଷାନ୍ତ ଭାଷଣ ଦେବେ ଆଉ ଚାରିଜଣ ଅନରିସ୍ କୌଜାଙ୍କୁ ସିଏ ଡିଗ୍ରୀ ଆୱାର୍ଡ଼ କରିବେ। ତ ଏଇଟା ବହୁତ ଖୁସିର ବିଷୟ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆମର ନିମନ୍ତ୍ରଣ ରକ୍ଷା କରିକି ଏଠିକି ଆସିଥିବାରୁ ବହୁତ। ଆମର ଯେଉଁ ଅନରିସ୍ କୌଜା ଦିଆହବ, ଜଣେ ଜଣଙ୍କୁ ଡିଲିଟ୍ DSC ଦିଆହେଉଛି ଆଉ ତିନି ଜଣଙ୍କୁ ଡିଲିଟ୍ ଉପାଧି ଦିଆଯିବ। ଡକ୍ଟର ସୌମ୍ୟ ସ୍ୱାମୀନାଥନ, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ତାଙ୍କୁ DSC ଦିଆଯିବ। ଶ୍ରୀମତୀ ପଦ୍ମ ପୂର୍ଣ୍ଣମାସୀ ଜାନି, ତାଙ୍କୁ ସିଏ ପଦ୍ମଭୂଷଣରେ ମଧ୍ୟ ବିଭୂଷିତ, ତାଙ୍କୁ। ଶ୍ରୀମତୀ ସୁନୀତା କୃଷ୍ଣନ, ସିଏ ବି ପଦ୍ମ ବିଭୂଷଣ, ପଦ୍ମଭୂଷଣ ସରି, ଆଣ୍ଡ ଅରୁଣା ପଦ୍ମଶ୍ରୀ ନା। ଏଇଠି କଟ୍ କରିଦିଅନ୍ତୁ, ମୁଁ ଆଉଥରେ କରୁଛି। ଏଠି ଆପଣ କଟ୍ କରିଦେବେ। ଡକ୍ଟର ସୌମ୍ୟା ସ୍ୱାମୀନାଥନ DSC ପାଇବେ ଆଉ ପୂର୍ଣ୍ଣମାସୀ ଜାନି ସିଏ ପାଇବେ ଡିଲିଟ୍, ସିଏ ପଦ୍ମଶ୍ରୀ। ପଦ୍ମଶ୍ରୀ ସୁନୀତା କୃଷ୍ଣନ ସିଏ ବି ଡିଲିଟ୍ ପାଇବେ। ପଦ୍ମଶ୍ରୀ ଅରୁଣା ମହାନ୍ତି ସିଏ ମଧ୍ୟ ଡିଲିଟ୍ ପାଇବେ।
ଆମେ ତ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ଆମ ମହାବିଦ୍ୟାଳୟର ଛାତ୍ରୀ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବକୁ ଦୀକ୍ଷାନ୍ତ ଭାଷଣ ଦେବାକୁ ଆସିବେ ଏବଂ ଏଥିପାଇଁ ସମସ୍ତ କ୍ୟାମ୍ପସ୍, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ସମସ୍ତେ ଅତି ଖୁସି ଅଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ତରଫରୁ ନିରାପତ୍ତା ଅନ୍ୟାନ୍ୟ ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। କାଲି ପାଇଁ ଆଉ ଯାହା ଆବଶ୍ୟକ ପ୍ରସ୍ତୁତି ଚାଲିଛି ଏବଂ ଠିକ୍ ଭାବରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ମାନ୍ୟବର ରାଜ୍ୟପାଳ ରହିବେ, ସିଏ କୁଳାଧିପତି ବିଶ୍ୱବିଦ୍ୟାଳୟ, ସିଏ ରହିବେ। ତତ୍ସହିତ ବରିଷ୍ଠ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରହିବେ, ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଅଶୋକ ପଣ୍ଡା ରହିବେ, ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ରହିବେ ଏବଂ ଉଚ୍ଚଶିକ୍ଷା ଶାସନ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ରହିବେ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ରହିବେ ଏବଂ ଚାରି ଜଣଙ୍କୁ ଅନରିସ୍ ଡି କଜା ଦିଆଯିବ ଏବଂ ସମ୍ମାନ ସୂଚକ ଉପାଧି ଯାହାକୁ କୁହନ୍ତି। ତତ୍ସହିତ 22ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ ଏବଂ 2ଟି PhD ଉପାଧି ପ୍ରଦାନ କରାଯିବ। ନାଇଁ, ସହପାଠୀ ତ ନିମନ୍ତ୍ରିତ ଅତିଥି ଭାବରେ ଆସିବେ। ନିର୍ଦ୍ଦିଷ୍ଟ ଭାବରେ କିଏ ଆସିବେ ମୁଁ କହିପାରିବିନି, କିନ୍ତୁ ନିମନ୍ତ୍ରିତ ଅତିଥି ଭାବରେ ସହପାଠୀ ହଁ ଡକା ହେଉଛି, କିନ୍ତୁ ଏକ୍ଜାକ୍ଟଲି କେତେ ଜଣ ମୁଁ କହିପାରିବିନି।